ସକାଳ। ଆଜିର ଅନୁଚିନ୍ତା: ଭୁଲ ଠିକର ଜ୍ଞ୍ୟାନ ଦେଉଥିବା ବନ୍ଧୁ ପ୍ରକୃତ ମିତ୍ର ଅଟେ। ମିଠା କଥା କହୁଥିବା ଲୋକମାନେ ସ୍ୱାଦ ପାଇଁ ପାଦ ବି ଧରିନିଅନ୍ତି। ଇତିହାସ ସାକ୍ଷୀ ଅଛି, ଆଜି ପର୍ଯ୍ୟନ୍ତ ଲୁଣରେ କେବେ ପୋକ ଲାଗିନାହାନ୍ତି ଏବଂ ମିଷ୍ଟାନ୍ନରେ ପ୍ରାୟ ସମୟ ପୋକ ପଡ଼ିଯାଏ। ଭଲ ମାର୍ଗରେ କେହି ଯାତ୍ରା କରନ୍ତି ନାହିଁ ଏବଂ ଖରାପ ମାର୍ଗକୁ ସମସ୍ତେ ସହଜରେ ଆପଣେଇ ନିଅନ୍ତି। ସେଥିପାଇଁ ବିଷ ବିକ୍ରି କରୁଥିବା ବ୍ୟକ୍ତି ଗୋଟିଏ ସ୍ଥାନରେ ବସି ରହେ ଏବଂ କ୍ଷୀର ବିକ୍ରୟ କରୁଥିବା ବ୍ୟକ୍ତିକୁ ଗଳି ଗଳି ଘର ଘର ବୁଲିବାକୁ ହୁଏ। କ୍ଷୀରବାଲାକୁ ତାଗିଦ କରାଯାଏ କେତେ ପାଣି ମିଶାଇଛୁ ଏବଂ ମଦିରାରେ ନିଜ ନିଜ ହାତରେ ପାଣି ମିଶାନ୍ତି। ଦୁନିଆରେ ଇଏ ଅଜବ ରୀତିନୀତି। ଯାହା ଭାଗ୍ୟରେ ଅଛି ନିଶ୍ଚୟ ମିଳିବ, ଯାହା ନାହିଁ ତାହା ଆସି ମଧ୍ୟ ଫେରିଯିବ। ଜୀବନକୁ ଏତେ ଦୁଃଖ କଷ୍ଟ ଓ ଦୁଶ୍ଚିନ୍ତାରେ ଢାଙ୍କି ଦିଅ ନାହିଁ। ନା ତୁମେ କିଛି ନେଇଯିବ ନା ମୁଁ କିଛି ନେଇକି ଯିବି। ଯାହା ଥିଲା, ଯାହା ଉପାର୍ଜନ କରିଛ, ସବୁ ଏଇଠି ରହିବ। ନିଜେ ଖୁସିରେ ବଞ୍ଚ ଓ ଅନ୍ୟକୁ ଖୁସିରେ ବଞ୍ଚିବାକୁ ଦିଅ। ଦିନେ ନା ଦିନେ ସମସ୍ତଙ୍କୁ ନିଶ୍ଚିତ ମରିବାକୁ ହେବ। ଶୁଭ ସକାଳ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।